Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ, ବଢ଼ିଆ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ତ ସକାଳର ସମୟ, ବାସ୍ ଗାଧେଇକି ରେଡ଼ି ହେଇଯାଇଛି, ମାନେ ସବୁ କାମ ସରିଲାଣି ସକାଳର ଯାହା ଯେମିତି କାମ। ଏବେ ରୋଷେଇ ପାଖକୁ ଆସିଯାଇଛି ଆଉ ସମୟ ପାଖାପାଖି 9ଟା ହେଇଯାଇଥିଲା। ତ ଏବେ ନା ମୁଁ ମାଛ ଏବେ ଧୁଆଧୁଇ କରିକି ଆଣିଛି, ତାକୁ ବାସ୍ ଖାଲି ଭାଜିବି। ଆଉ ଆଜି କିଛି ବେଶୀ ତାମଝାମ ନାହିଁ ରୋଷେଇରେ, ବାସ୍ ଖାଲି ମାଛ ଭଜା ହେବ, ଆଉ କିଛି ବି ନୁହଁ। କାହିଁକିନା କାଲିଠୁ ମୁଁ ପଖାଳ ପାଇଁ ପ୍ରିପେୟାର କରିନେଇଛି, ଅଲରେଡ଼ି ପଖାଳ ଭାତ ବନେଇ ଦେଇଛି। ତ ସେଥିଲାଗି ପଖାଳ ଭାତ, ମାଛ ଭଜା ସାର୍ ବି ନେଇକି ଯିବେ ଆଉ ଆମେ ବି ସେଇଆକୁ ହିଁ ଖରାବେଳ ଖାଇବାରେ ଖାଇବୁ। ତ ସେଇଥିଲାଗି ଆଜି ରୋଷେଇ ଘରକୁ ବହୁତ ହିଁ ଲେଟ୍ରେ ଆସିଛି, ମାନେ 9ଟାରେ ପୁରା ରୋଷେଇ ଘରକୁ ଆସିଥିଲି। ତ ମାଛରେ ନା ମୁଁ ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ତା ସହିତ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେଇଛି। ତ ଲଙ୍କା ଗୁଣ୍ଡ ଦେଇକି ଟିକେ ଭାଜିଲେ ନା ମାଛଟା ବହୁତ ହିଁ ଟେଷ୍ଟ ଭଲ ଲାଗେ। ତ ମୋତେ ତ ସ୍ପେଶାଲି ଭଲ ଲାଗେ, ତ ସେଥିଲାଗି ମୁଁ ସେମିତି ହିଁ ଟିକେ ଗୋଳେଇକି ଯେତେବେଳେ ଇଚ୍ଛା ହୁଏ ନା ତ ଭାଜି ନିଏ। ସବୁବେଳେ ନୁହଁ, ପ୍ରାୟ ଟାଇମ୍ ସେମିତି ହଳଦୀ ଲୁଣରେ ଭାଜେ, କିନ୍ତୁ ଆଉ ଯେତେବେଳେ ଇଚ୍ଛା ହୁଏ ଲଙ୍କାଗୁଣ୍ଡ ଦେଇ ଦେଇକି ଟିକେ ଭାଜେ, ତ ଭଲ ଲାଗେ। ତ ଦେଖନ୍ତୁ, ଏପଟରେ ମାଛ ମୁଁ ଏବେ ଏଇ ନନଷ୍ଟିକ୍ରେ ଟିକେ ଭାଜି ନେଉଛି, କାହିଁକିନା ଅଳ୍ପ ଯେହେତୁ ମାଛ ଅଛି ନା, ତ ମୁଁ ଭାବିଲି ଏଇଥିରେ ହିଁ ଭାଜିଦେଲେ ବହୁତ ହିଁ ଭଲ ହେବ। ତ ବାସ୍ ସେଇ ତାୱାରେ ହିଁ ଭାଜି ନେଉଛି। ଆଉ ମାଛ ଭଜା ହେଇସାରିବା ପରେ ମୁଁ ସାର୍ଙ୍କୁ ଭାବିଲି ରସୁଣ ଲଙ୍କା ଟିକେ ଛେଚିକି ଦେଇଦେବି, ମାନେ ମାଛରେ ଖାଇବାକୁ ଟିକେ ଭଲ ଲାଗିବ ନା। ତ ସେଥିଲାଗି ରସୁଣ ଲଙ୍କା ଟିକେ ଛେଚି ନେଉଛି, ତାଙ୍କର ଟିଫିନ୍ ପ୍ୟାକ୍ କରିନେବି। ସାର୍ ଯେହେତୁ 10ଟା ପୂର୍ବରୁ ଯାଉଛନ୍ତି, ତ ଫଟାଫଟ ମୁଁ ହେଲା ଆଗେ ତାଙ୍କର ଖାଇବାଟା ପ୍ୟାକ୍ କରିନେଉଛି। ଆଉ ଭାତ ନା ଟିକେ କମ୍ ଥିଲା, ତ ମୋତେ ଲାଗିଲା ଭାତ ଅଳ୍ପ ଆଉ ଅଛି, ତ ସେଥିଲାଗି ମୁଁ ଆଉ ଗୋଟେ ସାଇଡ଼୍ରେ ଦେଖନ୍ତୁ ସେପଟରେ ଅଳ୍ପ ଭାତ ହିଁ ବସେଇ ଦେଇଛି, ମାନେ ସେ ତାକୁ ଛାଙ୍କି ଦେଇକି ତାପରେ ହେଲା ମୁଁ ସେଥିରେ ପଖାଳି ଦେବି। ଆଉ ଗେଲୁ ମୁଁ ତ ଖାଉ ଖାଉ ଲେଟ୍ ଅଛି, ମାନେ 2ଟା 3ଟା, ମାନେ 2ଟା 2:30 ହେଇଯିବ ଖାଉ ଖାଉ, 3ଟା ନୁହଁ। ତ ସେତେବେଳେ ପର୍ଯ୍ୟନ୍ତ ଠିକ୍ ଲାଗିଯିବ ଭାତଟା। ତ ସେଥିଲାଗି ଜଲ୍ଦି ଭାତ ବସେଇଦେଲି ଆଉ ଜଲ୍ଦି ଛାଙ୍କି ଦେଇକି ତାକୁ ସେଥିରେ ମୁଁ ପଖାଳି ଦେଲେ ଭଲ ହେବ। ତ ରସୁଣ ଛେଚା ହେଇଗଲା, ଭାତ ବି ରେଡ଼ି କରିନେଲି। ତ ଭଏସ୍ ଯେତେବେଳେ ଦେଲାବେଳେ ନା ପୁରା ସାଇଲେଣ୍ଟ ରହିଥିବା, ମାନେ ପୁରା ଶାନ୍ତ ପରିବେଶରେ ଭଏସ୍ ଦେବୁ ଠିକ୍ ଅଛି, ନହେଲେ ଦେଖୁଥିବେ କେତେ ସୋର ସାରାବା ଚାଲିଛି ସେପଟରେ। ଆକ୍ଚୁଆଲି ରୁମ୍ରେ ତ ବାସ୍ ଆମେ ଗେଲୁ ମୁଁ ଅଛୁ, ସେ ଟିକେ ଶୋଇଛି, ଆଉ ମୁଁ ଭାବିଲି ଏଇ ଟାଇମ୍ରେ ହିଁ ମୁଁ ଭଏସ୍ ଦେଇଦେଲେ ହିଁ ଠିକ୍ ହେବ। କିନ୍ତୁ ସାଇଡ଼୍ରେ ଯେଉଁ ସବୁ ଘର ଅଛି ନା, ତ ସେପଟରେ ବି ପାଟି କଲାବେଳକୁ ଆମ ରୁମ୍କୁ ପୁରା ଶୁଭୁଛି। ତ ସେଥିଲାଗି ସେପଟ ରୁମ୍ରେ ଆସିକି ପୁଣି ମୁଁ ଗେଲୁ ଯେଉଁଠି ଶୋଇଛି ସେଇଠି ବସିକି ଭଏସ୍ ଦେବାଟା ଠିକ୍ ମନେ କଲି। ଦେଖାଯାଉ ଏପଟରେ କିଛି ସୋରସରାବା ହେଉଛି କି ନାହିଁ। ସୋରସରାବା ହେଲେ କାହିଁକି ନା ଭଲ ହିଁ ଲାଗେନି। ଏକରେ ତ ଭଏସ୍ ଦେବା, ତାପରେ ହେଉଛି ଯଦି ପୁଣି ମାନେ ସାଇଡ଼୍ରୁ କିଛି ସୋରସରାବା ଆସିବ ନା, ତ ଭଲ ହିଁ ଲାଗିବନି। ଆଉ ତାପରେ ମୁଁ 2 ଦିନ ହେଇଗଲାଣି ଭିଡ଼ିଓ ବି ଦେଉନଥିଲି, କାହିଁକି କେଜାଣି ଦେହଟା ବିଲକୁଲ ବି ଭଲ ଲାଗୁନଥିଲା। ମାନେ ମୁଣ୍ଡ ଏତେ ଜୋର ବିନ୍ଧା ହେଉଛି ନା, ତ ମାନେ ଦେହଟା ଠିକ୍ଠାକ୍ ରହିଲେ, ମାନେ ମନଟା ଠିକ୍ଠାକ୍ ରହିଲେ, ଦେହ ମାନେ ଖରାପ ଲାଗିଲେ ମନ ହିଁ ଖରାପ ଲାଗିବ। ତ ମାନେ ସବୁ ଯଦି ଠିକ୍ଠାକ୍ ନ ହେବ ନା, କିଛି ଇଚ୍ଛା ହିଁ ହେବନି କାମ କରିବାକୁ। ତେଣିକି ସେ କିଛି ଘର କାମ ହେଉ କି ଭିଡ଼ିଓ ବନେଇବା ହେଉ କି କିଛି ବି ହେଉ, କିଛି ବି ଭଲ ଲାଗିବନି। ତ 2 ଦିନ ହେଇଗଲାଣି କିଛି ବି ମୁଁ ଭିଡ଼ିଓ ଆଉ ମାନେ ଦେଉନି ଏଇଖିଣା। ତ ଆକୁ ମୁଁ ବନେଇ ଦେଇଥିଲି, ବଟ୍ ମାନେ ଭଏସ୍ ଦେଇନଥିଲି। ଆଜି ଫାଇନାଲି ଭାବିଲି ନାଇଁ, ମୁଁ ଭଏସ୍ ଦେଇଦେଉଛି ଟିକେ ବସିକି। ତ ତାପରେ ସାର୍ଙ୍କୁ ଖାଇବାକୁ ଦେଇସାରିବା ପରେ ନା ମୁଁ ହେଲା ଆସିଲି ଆମର ଖାଇବା ବନେଇବା ଲାଗି, ମାନେ ଆମେ ଜଳଖିଆ ଖାଇବୁ। ତ ରୁଟି ତ ଅଛି ଅଲରେଡ଼ି, ରୁଟି ଆଉ ତା ସହିତ ପୋଟଳ ଆଳୁ ଭଜା ବନେଇବି। ଗେଲୁକୁ ଅଲରେଡ଼ି ମୁଁ ଦେଇ ଦେଇଥିଲି ଖାଇବାକୁ ପେଷ୍ଟ୍ରି, କାହିଁକିନା ସିଏ ତା ଲାଗି ପେଷ୍ଟ୍ରି କାଲି ରାତିରେ ଅବିନାଶ ନେଇ ଆସିଥିଲେ, ଆଉ ହେଲା ତାକୁ ସେଇଟା ଦେଇଦେଲି ଖାଇବାକୁ, ସେ ଖୁସିରେ ଖାଇ ନେଇଛି। ଆଉ ତାପରେ ହେଲା ଆମେ ଗେଲୁ ମୁଁ ପୁଣି ଟିକେ ରୁଟି ଖାଇ ନେବୁ, କାହିଁକିନା ସେ ଛୋଟିଆ ପେଷ୍ଟ୍ରିଟେ ତାକୁ ଦେଇଥିଲି, କାଳେ ତା'ର ପେଟ ପୁରିଥିବ ନାହିଁ। ତେଣୁକରି ମୁଁ ତା ଲାଗି ବି ରୁଟି ଆଉ ଭଜା 2 ଜଣ ଯାକ ଏବେ ଆମେ ଖାଇନେବୁ। ତ ବାସ୍ ପୋଟଳ ଭଜା ମୋର ଏଠି ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ରୁଟି, ଯେଉଁ ରାତି ରୁଟି ଅଛି ନା, ସେଥିରେ ଟିକେ ଘିଅ ମାରିଦେଲା ବେଳକୁ ନା ଭଲ ଲାଗୁଛି ଖାଇବାକୁ। ତ ସେ ଘିଅଟା ଟିକେ ମୁଁ ନିଆଁରେ ଦେଖେଇ ଦେଉଥିଲି। ଏମିତି ନୁହଁ ଯେ ପୁରା ବସି ଯାଇଥିଲା, କିନ୍ତୁ ମାନେ ସବୁ ସାଇଡ଼୍ରେ ଲାଗିଯାଇଥିଲା ନା, ସେ ଯେଉଁ ଡବାରେ ଅଛି, ତ ତାକୁ ଟିକେ ବସେଇ ଦେଲାରୁ ସେ ପୁରା ତରଳିଗଲା ଆଉ ଭଲ ମାନେ ହେଲା ସାଙ୍ଗେ ସାଙ୍ଗେ ପକାଇବାକୁ। ତ ଟିକେ ଅଧିକା ଘିଅ ପଡ଼ିଗଲା ଆଜି ରୁଟିରେ ଯେତେବେଳେ ବନଉଥିଲି। ତ ଯାହା ବି ହଉ, ତ ଦେଖନ୍ତୁ ଏପଟରେ ମୁଁ ବନେଇ ନେଉଛି ଖାଇବା ଆମର। ଆଉ ତାପରେ ଆମେ ସକାଳର ଜଳଖିଆ ଖାଇ ନେଇଥିଲୁ, ଆଉ କିଛି ସମୟ ବାଦ ତାପରେ ଖରାବେଳର ଖାଇବା। ଆଉ ନା ତାପରେ ଆମେ ଆଉ ସେଦିନର ଭିଡ଼ିଓଟା ବିଲକୁଲ ବି ଆଉ ମୁଁ କଣ୍ଟିନ୍ୟୁ କରିନଥିଲି। ତ ସେତିକି ସାରିଲା ପରେ ସେଦିନର ଭିଡ଼ିଓ ମୁଁ ଏଣ୍ଡ କରିଦେଇଥିଲି, ଆଉ କିଛି ତାପରେ କାମ ହିଁ ନଥିଲା। ଆଉ ତା ପରଦିନ ସକାଳୁ ନା ମୋ ଦେହଟା ବିଲକୁଲ ବି ଭଲ ଲାଗୁନଥିଲା, ତ ଭିଡ଼ିଓ ସେଦିନଠୁ ବନ୍ଦ ଥିଲା। ଆଉ ତାପରେ ଯେଉଁ ଭିଡ଼ିଓ ଯେତିକି ଯାହା ମୁଁ ଦେଉଛି ନା, ହେଲା ସିଏ ଆଉ ଗୋଟେ ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ହ୍ୟାଲୋ ଏଭ୍ରିୱାନ୍, ପୁରାପୁରି 2 ଦିନ ପରେ ମୁଁ ଆଜି ଫୋନ୍ ଧରିକି ଭିଡ଼ିଓ ବନେଇବାକୁ ଆସିଲି। ଆକ୍ଚୁଆଲି ଟିକେ ଦେହ ଭଲ ଲାଗୁନଥିଲା, ମାନେ ମୁଣ୍ଡ ବିନ୍ଧା ହେଉଥିଲା ନା, ଗୋଟେ ସାଇଡ଼୍ ମୁଣ୍ଡ ପ୍ରବଳ ବିନ୍ଧୁଥିଲା, ଯେଉଁଥିପାଇଁ କି ମୁଁ 2 ଦିନ ହେଲାଣି କିଛି ବି ଭିଡ଼ିଓ ବନାଉନଥିଲି। ଆଉ ଯାହା ଯେତିକି ଭିଡ଼ିଓ ବନେଇଥିଲି, ତାକୁ ବି ମୁଁ ଭଏସ୍ ଦେଇନଥିଲି କି କିଛି ବି କରିନଥିଲି। ତ ଫାଇନାଲି ଏବେ ଟିକେ ମୋତେ ଭଲ ଲାଗୁଥିଲା, ମୁଁ ସେ ଭିଡ଼ିଓ ଯାହା ଯେତିକି ବନେଇଥିଲି ତାକୁ ଭଏସ୍ ଦେଲି। ଆଉ ଏବେ ମୁଁ ଭାବିଲି ନାହିଁ, ଆଉ ଏବେ ମୁଁ ଯାହା ସେମିତି ଟିକେ ଭିଡ଼ିଓ ବନେଇକି ତ ଭିଡ଼ିଓଟା ଏଣ୍ଡ କରିବି, କାହିଁକିନା 2 ଦିନ ହେଲାଣି ଭିଡ଼ିଓ ତ ପୋଷ୍ଟ କରୁନି, ଯେହେତୁ ଦେହଟା ଭଲ ଲାଗୁନି। ତ ସମସ୍ତେ ମାନେ ଦେହ ଖରାପରେ ବି ଭିଡ଼ିଓ ବନାନ୍ତି, ମୁଁ ଦେଖିଛି, କିନ୍ତୁ ମୋତେ ନା ଜମା ଦେହ ଫେହ ଖରାପ ହେଲେ ବିଲକୁଲ ବି ଇଚ୍ଛା ହୁଏନି ଭିଡ଼ିଓ ବନେଇବାକୁ। ଆକ୍ଚୁଆଲି ଦେହ ତ ଭଲ ଲାଗୁନଥିବ, କ'ଣ ଏମିତି ଫୋନ୍ଟା ଧରିକି ମୁଁ ଭିଡ଼ିଓ ବା ବନେଇବି, କ'ଣ ବା କହିବି, କ'ଣ ବା କରିବି? ଆଉ ସେମିତି କିଛି ମୋର ଏମର୍ଜେନ୍ସି ହଁ ଅଛି, କୁଆଡ଼େ ଗଲି କି କ'ଣ, ଦେହ ଖରାପ ହେଲେ ବି ସୁଦ୍ଧା କିଛି ଗୋଟେ କରୁଛି ଜରୁରୀ କାମ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ସେମିତି କିଛି ବି ତ ନାହିଁ। ଦେହ ଖରାପ ହେଲେ ମୁଁ ଯାହା ଯେମିତି ଟିକେ କ'ଣ କେମିତି ବନେଇକି ଖାଇନିଏ, କାହିଁକିନା ଯେହେତୁ ଆମେ ମାନେ ତିନି ଜଣ ହିଁ ମାତ୍ର ରହୁଛୁ, ତ ସେମିତି କେହି ବି ନାହାନ୍ତି କି ହଁ ବଡ଼ ପରିବାର ଅଛି କି ହଁ ସେମାନଙ୍କ ପାଇଁ ବି ବାଧ୍ୟ ସବୁ କାମ କରିବାକୁ, ସେମିତି କିଛି ତ ପ୍ରୋବ୍ଲେମ୍ ନାହିଁ। ତ ଯାହା ଯେମିତି ବନେଇକି ଖାଇଦେଇକି ଟିକେ ଶୋଇପଡ଼େ କି କ'ଣ, ଆଉ ସେଇ ସବୁ କ'ଣ ବା ସେୟାର କରିବି। ତ 2 ଦିନ ହେଇଗଲାଣି କିଛି ବି ଭିଡ଼ିଓ ମୁଁ ବନଉନଥିଲି, ମାନେ ଯାହା ଯେତିକି ବନେଇଥିଲି କିନ୍ତୁ କିଛି ତାକୁ ଆଉ ଏଡ଼ିଟିଂ କରିନଥିଲି। ତ ଏହା ହେଉଛି କଥା। ତ ଆଜି ନା ଆଉ ଗୋଟିଏ ସ୍ପେଶାଲ୍ ଡେ ମଧ୍ୟ, ଆଜି ହେଉଛି ଆମର ଆନିଭର୍ସରୀ। ଆନିଭର୍ସରୀ ହେଲେ କ'ଣ ହେବ, ଆଜି ତ ମୋ ଦେହ ହିଁ ଭଲ ଲାଗୁନି, ମୁଣ୍ଡ ବହୁତ ଜୋରସେ ବିନ୍ଧା ହେଉଛି। ଆଉ ଆଜି କିଛି ବି ମାନେ ଆମକୁ, ମାନେ ମୋତେ ସ୍ପେଶାଲି କିଛି ବି ସେଲିବ୍ରେସନ୍ କରିବାକୁ ଇଚ୍ଛା ହିଁ ନାହିଁ। ଆଉ ଯେଉଁମାନେ ମୋର ପୂର୍ବ ଚ୍ୟାନେଲରେ ଦେଖୁଥିବେ ଭିଡ଼ିଓ କି ଏଇ ପୂର୍ବ ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବର୍ ଥିବେ ନା, ତ ସେମାନେ ଜାଣିଥିବେ ଭଲ ଭାବରେ ମୁଁ ଆନିଭର୍ସରୀ ମାନେ ସେଲିବ୍ରେସନ୍ କରୁ, ଯାହା ଯେତିକି ପସିବୁଲ୍ ଆମ ପାଇଁ, କେକ୍ ଫେକ୍ କଟା ହଉ କି ଯାହା ଯେତିକି ଭଲ ମାନେ ରୁମ୍ ସଜା ହେଲା କି ଯାହା ଯେମିତି ବି ହଉ, ତ ଭଲସେ ଆମେ ସେଲିବ୍ରେସନ୍ କରୁ। ଆଉ ସାର୍ ବି ଛୁଟି ନିଅନ୍ତି, ତ ଯାହା ଯେମିତି। କିନ୍ତୁ ଆଜି ମୋ ଦେହ ବିଲକୁଲ ବି ଭଲ ଲାଗୁନଥିଲା, ତ ସାର୍ ତାଙ୍କର ବାହାରି ଗଲେ ଅଫିସ୍। ଆଉ ମୁଁ ଏଥର ଡିସାଇଡ଼୍ କରିଛି ଏଥର କିଛି ବି ଆଉ ସେଲିବ୍ରେସନ୍ କରିବିନି। ଆଜି 7 ବର୍ଷ ହେଇଗଲାଣି ବାହାଘରକୁ, ଆଜିକା ଦିନକୁ 7 ବର୍ଷ ହେଇଗଲାଣି ବାହାଘର। ତ ଯାହା ଯେତିକି ସେଲିବ୍ରେସନ୍ ହେଇଗଲା ହେଇଗଲା। ଆଉ ଏବେ ତ ସବୁ ଆମେ ବଡ଼ ବଡ଼ ଲୋକ ହେଇଗଲୁଣି, ମାନେ ବଡ଼ ବଡ଼ ପିଲା ହେଇଗଲୁଣି, କ'ଣ ଆଉ ସେଲିବ୍ରେସନ୍ କରିବା? ତ କିଛି ବି ଇଚ୍ଛା ନାହିଁ ଏଥର ଜମା ବି ସେଲିବ୍ରେସନ୍ କରିବାକୁ, କେକ୍ ଫେକ୍ କିଛି ବି ଇଚ୍ଛା ନାହିଁ କରିବାକୁ। ତ ମୁଁ ସେଥିପାଇଁ ପାଗଳି ପାଗଳି ହେଇକି ଏଇଠି ଶୋଇଥିଲି ପୁରା, ମୁଣ୍ଡ ଫୁଣ୍ଡ ସବୁ ଏତେ ଜୋର ବିନ୍ଧୁଥିଲା ନା, ଚୁଟି ଫୁଟି ସବୁ ମାନେ ପୁରା ପାଗଳ ଭଳିଆ ଉଠିଲା ପୁରା ଦେଖାଯାଉଥିଲି। ଆଉ ଯେହେତୁ ଫୋନ୍ଟା ଧରିଲି ନା, ଆଉ ଫାଷ୍ଟ ଏମିତି ଦେଖିଲା ବେଳକୁ ପୁରା ଭୂତ ଭଳିଆ ଦେଖାହେଉଛି। ତ ସେଥିଲାଗି ଯାଇକି ଆଗେ ଚୁଟି ଗୁଡ଼ା ଟିକେ ସବୁ ଦେଖନ୍ତୁ, ମାନେ ସାଇଜ୍ କରିକି ବାନ୍ଧି ଦେଇଛି, ମାନେ ମୋ ହିସାବରେ ଇଏ ସାଇଜ୍। ତ ହାତରେ ଯାହା ଯେମିତି ଏମିତି ଏମିତି କରିକି ଟିକେ ସାଇଜ୍ କରିକି ବାନ୍ଧିଦେଲି, ଓଠରେ ଟିକେ ଲିପ୍ ବାମ୍ ଲଗେଇଦେଲି। ମୁଁ କହିଲି ଗୋଟିଏ ପ୍ରକାର ତ ଟିକିଏ ଏତିକି ବି ହଉ ଗୋଟେ ପ୍ରକାର ଦେଖାଯିବି। ତ ବାସ୍ ଦେଖୁଛନ୍ତି ତ ଏମିତି ଟିକେ ନହେଲେ ନା ପୁରା ପାଗଳ ଭୂତ ଭଳିଆ ଦେଖାଯାଉଥିଲି, ହେଉଛି କଥା। ଆଉ ଯେହେତୁ ଆଜି ଆନିଭର୍ସରୀ, ଆଉ କିଛି ତ ସେଲିବ୍ରେସନ୍ କରିବାର ନାହିଁ, ତ ଆପଣମାନଙ୍କ ସହିତ କିଛି ବି ସେୟାର ବି କରିବାର ନାହିଁ। ଆଉ ଏବେ ଆସିକି ତ ଏତେ ବେଳ ହେଇଗଲାଣି, 4:30 ହେଇଗଲାଣି। ଘରର ଯାହା ଯେମିତି କାମ ସବୁ ସରିଗଲାଣି, ଆଉ ଖାଲି ବାକି ଅଛି ରୋଷେଇ ଘର କାମଟା, ମାନେ ରୋଷେଇ ଘର କ୍ଲିନ୍ କରିବି, ବାସନ ଫାସନ ପଡ଼ିଛି ସେତକ ଟିକେ ମାଜିବି, ତ ସେତିକି ହିଁ କାମ ବାକି ଅଛି। ମାମା ତ ମୋର ଯାଏଁ ଶୋଇଛି, ଉଠିନି, ତାକୁ ବି ଟିକେ ଡାକିବି, ଉଠିବ। ପୁରା ଗଧ ଆଗରୁ ପୁରା ଭଲସେ ଶୋଇପଡ଼ୁଥିଲା, ଏବେ ଯେହେତୁ ମୋ ଦେହ ଟିକେ ଭଲ ଲାଗୁନି, ମୁଁ ଟିକେ ଅଧିକା ଟାଇମ୍ ଶୋଇଯାଉଛି, ସେ ବି ଟିକେ ଶୋଇଯାଉଛି। ଆଉ ରାତିରେ ଶୋଇବାକୁ ପୁରା ବଜେଇ ଦେଉଛି 1 2ଟା, ଯେହେତୁ ଏତେ ଲେଟ୍ରେ ଉଠୁଛି, 4:30 5ଟା ହେଇଯାଉଛି ଉଠୁ ଉଠୁ ନା, ବହୁତ ହିଁ ଲେଟ୍ରେ ଉଠୁଛି। କ'ଣ ମୁଁ ଆଉ ଗପିବି, ମୁଁ କିଛି ବି ଜାଣିପାରୁନି ସତ କଥା। ଆଜି 2 ଦିନ ହେଇଗଲାଣି, ସିଏ ଭିଡ଼ିଓ ଯାହା ଯେମିତି ହେଇଥିଲା ତାକୁ ଭଏସ୍ ଦେଲି, ଆଉ କ'ଣ ମୁଁ ଆଜି ଗପିବି ମୁଁ କିଛି ବି ଜାଣିପାରୁନି। ଆଉ କ'ଣ ବା କହିବି, ଆଉ କିଛି ନ କହିକି ଭିଡ଼ିଓଟା ଯାଉଛି ଏଣ୍ଡ କରିଦେବି। ଖାଲି ଆପଣମାନଙ୍କୁ ଜଣାଇଦେଲି ଆଜି ହେଉଛି ମୋର ଆନିଭର୍ସରୀ। ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଏଇଠି ତ 7 ବର୍ଷ ବିତିଗଲାଣି, ଆଉ କେତେ ବର୍ଷ ସେ ଯେମିତି ଭଲରେ ଭଲରେ ଖୁସିରେ ଖୁସିରେ ବିତିଯାଉ। ତ ଏହା ହେଉଛି କଥା। ଚାଲନ୍ତୁ, ଆଜିକା ଦିନରେ ଝିଅ ଜୀବନରୁ ମାନେ ଆଉ ଗୋଟେ ନୂଆ ଜୀବନକୁ ଆସିଯାଇଥିଲୁ। ମାନେ ଝିଅ ଲାଇଫ୍, ମାନେ ସମସ୍ତଙ୍କର ଝିଅ ଲାଇଫ୍ଟା କେତେ ମସ୍ତ ଥାଏ ସେଇଟା ସମସ୍ତେ ଜାଣନ୍ତି। ତ ସେଇ ଜୀବନରୁ ଆଉ ଗୋଟେ ଜୀବନକୁ ଆସିଥିଲୁ, ଯେତିକି ସାରା ଟେନସନ୍, ଯେତିକି ସାରା ପ୍ରୋବ୍ଲେମ୍, ଯେତିକି ସାରା କ'ଣ କହିବା, ତ ବାସ୍ ସେଇ ସବୁ ଜିନିଷ ଆରମ୍ଭ ହେଇଯାଇଥିଲା। ତ ଚାଲ, ଆଉ କିଛି ନ କହିକି ଭିଡ଼ିଓ ଏଣ୍ଡ କଲି। ମୁଁ ଆଉ କିଛି ଗପି ହିଁ ପାରୁନି ଆଜି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ ବାଏ, ଟାଟା। ସମସ୍ତେ ଭଲରେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ତ ବାଏ ବାଏ।